ଯୋଜନ ସମୁଦ୍ର ଡେଇଁବା ପାଇଁ କେହି ଚିଠଉ ନେବା ପାଇଁ ସକ୍ଷମ ହେଲେ ନାହିଁ।
ହେଲେ ଲକ୍ଷେ ଯୋଜନ ଚିଠାଉ ନେବା ପାଇଁ ଯଦି ହୋଇନଥିଲେ ସକ୍ଷମ, ଏକମାତ୍ର ଜଣେ ସକ୍ଷମ ଯିଏକି ମନଗାରରେ ଯାଇପାରନ୍ତି, ସେ ହେଉଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦ ଏଇ ସମ୍ବାଦ ଦେଇଥିବା ହେତୁ ବିନା ନିମନ୍ତ୍ରଣରେ ଆସିଛି ମୋରି ଅର୍ଦ୍ଧାଙ୍ଗିନୀ କରିବା ପାଇଁ ତୋରି ନନ୍ଦିନୀ ସୀତା।
ଶାନ୍ତ ହୁଅ ବୀର ଦଶାନନ, ଯେବେ ଅବତୀର୍ଣ୍ଣ ହୋଇଅଛ ମୋର ମିଥିଳା ରାଜ୍ୟର ରାଜ ଦରବାରେ।
ତାହେଲେ ଆଉ ସ୍ୱୟଂବର ସଭା କରିବା ପାଇଁ ପଡ଼ିବ ନାହିଁ। ଏଇ ଧନୁକୁ କେମିତି ଭାବରେ ପ୍ରହର ହସ୍ତରେ ଫିଙ୍ଗି ଦେବି ସହସ୍ର ଯୋଜନ ପର୍ଯ୍ୟନ୍ତ।
ଠିକ ଅଛି, ଦେଖ ତେବେ ତୁମରି ବୀରତ୍ୱ।
ତାହେଲେ ଏଇଟା ହେଉଛି ଏଇ ଦେବତାମାନଙ୍କର କୁଟିଳ ଚକ୍ରାନ୍ତ। ତାର ହେଲେ ବଂଶଧନୁ ପାଇଁ ଲଜ୍ଜିତ ହୋଇନଥାନ୍ତି ମୁହିଁ। ଏଠାକୁ ଆସିଲେ ସମୟ ତାର ନିଶ୍ଚୟ ନେବି ପ୍ରତିଶୋଧ।
ଭାବିଥିଲି ସ୍ୱୟଂବର କରି ମୋର କନ୍ୟା ସୀତାର ବିବାହ କରିବି। ଦେଶ ଦେଶ, ରାଜ୍ୟ ରାଜ୍ୟ, ଦ୍ୱୀପ ଦ୍ୱୀପ ଚିଠଉ ପ୍ରେରଣ କରିଥିଲି ମୁହିଁ, ହେଲେ କେହି ବୀରତ୍ୱର ପରିଚୟ ପ୍ରଦାନ କରିପାରିଲେ ନାହିଁ। କଣ ଏହି ମହିମଣ୍ଡଳେ ବୀର ଶୂନ୍ୟ? ତାହେଲେ ଆଦେଶ କରୁଛି, ଚାଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ବି ଅଛନ୍ତି, ଜଳି ମହାଦେବଙ୍କ ଶିବ ଧନୁ ଉପରେ ଗୁଣ ଚଢେଇ ପାରିବେ, ମୋର ଅଲି ଅଲ କନ୍ୟା ବରଣମାଲା ପ୍ରଦାନ କରିବ ତାକୁ। କିନ୍ତୁ ସମଗ୍ର ମହିମଣ୍ଡଳେ ଆଉ ବୀର ନାହିଁ, ବୀରତ୍ୱର ମହତ୍ଵ ହଜି ଯାଇଛି ଏଠି। କଣ ଅବିବାହିତା ହୋଇ ରହିଯିବ ମୋର କନ୍ୟା? ବାସ୍, ହୋଇଗଲା ରାଜନ୍ୟ ବର୍ଗ। ଏହି ମହିମଣ୍ଡଳେ ଜାଣିଲି ସର୍ବେ ବୀର ଶୂନ୍ୟ। କି ଲଜ୍ଜାର କଥା! ଦେଶ ଦେଶ ସମଗ୍ର ରାଜ୍ୟକୁ ନିମନ୍ତ୍ରଣ କରିଥିଲି ମୁହିଁ, ହେଲେ ଏହି ମହିମଣ୍ଡଳରେ ବୀର ଶୂନ୍ୟ। ଏହି ଶିବ ଧନୁ ଉପରେ ଗୁଣ ଚଢେଇବା ପାଇଁ କେହି ବୀର ସକ୍ଷମ ହେଲେ ନାହିଁ।
ରୁହନ୍ତୁ ମହାରାଜ,
କୁମାର।
ଯୋଉ ସୂର୍ଯ୍ୟବଂଶ ଯୋଉ ସଭାରେ ଉପସ୍ଥିତ ରହିବେ, ସେଇ ସମୟରେ ଏଇ କଥା କହିବା ଶୋଭା ପାଏ ନାହିଁ। ତୁମେ କଣ ବୀରଙ୍କର ବାଜି ମାରୁଛ ମୋର ଜ୍ୟେଷ୍ଠ ଭ୍ରାତା ଆଗରେ?
ମୁଁ ଜାଣେ ରାଜକୁମାର। ଠିକ ଅଛି, ଯେହେତୁ ଆଣିଛନ୍ତି ଗୁରୁ ବିଶ୍ୱାମିତ୍ର, ତାହେଲେ ଦେଖାଅ ତୁମ ବୀରତ୍ୱ।
ଆଜି ମୋ ଭ୍ରାତାଙ୍କ ଚରଣରେ ମୁଁ ଶପଥ ନେଉଛି, ଆଉ ମୋର ଗୁରୁ ଯଦି ଆଦେଶ ଦିଅନ୍ତି, ତାହେଲେ ସାମାନ୍ୟ ଧନୁକୁ ମୁଁ ନିଶ୍ଚୟ ଭାଙ୍ଗି ଚୁରମାର କରିବି।
ଶାନ୍ତ ହୁଅ ଲକ୍ଷ୍ମଣ, ଏପରି ବୟୋଜ୍ୟେଷ୍ଠଙ୍କ ଆଗରେ ଏପରି ବାଚଳତା କରନ୍ତି ନାହିଁ। ଶାନ୍ତ ହୁଅ।
ଇଏ ମୋର ଇଷ୍ଟ ଦେବ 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 ମହାଦେବଙ୍କ ଧନୁ କରିଅଛି ଭଙ୍ଗ। ଆଉ ତାଙ୍କ ଶରୀର ଆଜି ହେଉଛି ମୋରି ପ୍ରକମ୍ପିତ, ବଜ୍ରମେଘ ହେଉଛି ପ୍ରକମ୍ପିତ। ଇଏ ସେଇ ମୂର୍ଖ ଯାଉଛି ମହି ସେଇ ମିଥିଳା ରାଜ୍ୟକୁ, ଏତିକି କାହାର ସାହସ।
ପ୍ରଣାମ ଶ୍ରୀଚରଣେ ଭଗବାନ ପରଶୁରାମ।
କଲ୍ୟାଣମସ୍ତୁ।
ଯା ମା ସୀତା,
ରାଜନ ରାଜନ
ଭଗବାନ ପରଶୁରାମଙ୍କୁ ନମସ୍କାର କରିବୁ।
ସମାଜବାସୀ, ହେ ଜନକ ରାଜନ, ମୋରି ଦେବ ଦେବ ଇଷ୍ଟ ଦେବ ଧନକୁ କରି କହିছে ଭଙ୍ଗ। ତପସ୍ୟା କରିଥିଲି ମହେନ୍ଦ୍ରଗିରି ପର୍ବତ ଶିଖରେ।
ଶାନ୍ତ ହୁଅ, ଶାନ୍ତ ହୁଅ ଭଗବାନ ପରଶୁରାମ। ମୋ କନ୍ୟା ସୀତାର ବିବାହ ପାଇଁ ଆୟୋଜନ କରିଥିଲି ମୁଁ ସ୍ୱୟଂବର ସଭା। ନାନା ରାଜ୍ୟ ନାନା ଦେଶରୁ ରାଜନ୍ୟ ବର୍ଗ ନିମନ୍ତ୍ରଣ କରିଥିଲି ମୁହିଁ। ସେହି ଭଗବାନ ଶିବଙ୍କ ଧନୁରେ ଯିଏ ଗୁଣ ଚଢାଇବ, ମୋର ଅଲିଅଳ କନ୍ୟା ସୀତା ତାକୁ ବରମାଲ୍ୟ ଅର୍ପଣ କରିବ।
ଚୁପ୍ କର ମୂର୍ଖ, ବୁଝାଉଛି ମୋତେ ଶାନ୍ତି ବାର୍ତ୍ତା। ନା, କଦାପି ମୋ ରାଗ ଶାନ୍ତ ହେବ ନାହିଁ। କିଏ କିଏ କହ ମୂର୍ଖ, ଉପସ୍ଥିତ ହୁଅ ମୋରି ସମ୍ମୁଖେ।
ପ୍ରଣାମ ଚରଣେ ଯୁବା ଶ୍ରେଷ୍ଠ।
ତମେ ବେଗି କିଏ କିଏ, କଣ ତମ ପରିଚୟ?
ତାଙ୍କ ପରିଚୟ ମୁଁ ଦେଉଛି ଭଗବାନ ପରଶୁରାମ।
ଆପଣ ଆମର ପ୍ରଭୁ,
ଇଏ ହେଉଛନ୍ତି ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କର ସୁପୁତ୍ର ରାମ ଏବଂ ଲକ୍ଷ୍ମଣ।
ତେଣୁ
ଶାନ୍ତି ବାର୍ତ୍ତା କରି ମତେ ବୁଝାଇ ସୁଝାଇ ଶାନ୍ତ କରିବାକୁ ଚେଷ୍ଟା କରୁଅଛ। ଛାଡ଼ିବି ନାହିଁ, ଛାଡ଼ିବି ନାହିଁ କଦାଚିତ। ମୁଇଁ ଏହି ପଶୁ ହତ୍ୟା କରିବି ହତ୍ୟା।
ଧନୁ ପାଇଁ ଏତେ କ୍ରୋଧିତ କାହିଁକି ବ୍ରହ୍ମଚାରୀ?
ବାଳକ, ଏଇ ତ ସେଇ ସାଧାରଣ ଧନୁ ନୁହେଁ, ଯେଉଁ ଦେବ ଦେବ ମହାଦେବ କରିଅଛନ୍ତି ଅନେକ ଦୈତ୍ୟଙ୍କୁ ହତ୍ୟା। କଣ ସାଧାରଣ ମନେ କରୁଅଛୁ ଏଇ ଧନୁକୁ ତୁ ମୂର୍ଖ?
ଏମିତି ଧନୁ ତ ଆମ ବାଲ୍ୟକାଳରେ ବହୁତ ଭାଙ୍ଗିଛୁ ଦେବ। କଣ କହୁଛି?
ଚୁପ୍ କର ମୂର୍ଖ ବାଳକ, ତୋରି ମୃତ୍ୟୁକୁ କରୁଅଛୁ ଆହ୍ୱାନ। ଜଣା ନାହିଁ ପର୍ଶୁରାମର ବଳବୀର୍ଯ୍ୟ ଶକ୍ତି କେତେ, ଯେ କି ଶତବାର ଏଇ ମେଦିନୀକୁ କରିଅଛି ଜୟ।
ଶାନ୍ତ ହୁଅ ଲକ୍ଷ୍ମଣ, ଏପରି ଗୁରୁଜନଙ୍କ ଆଗରେ ଉଚ୍ଚ ଭାଷାରେ ବାକ୍ୟ ପ୍ରୟୋଗ କରନ୍ତି ନାହିଁ। ହେ ବ୍ରାହ୍ମଣ ଶ୍ରେଷ୍ଠ, ଅନୁଜ ଲକ୍ଷ୍ମଣ ଜାଣେ ନାହିଁ କିଛି ମନ୍ଦ କୃତ୍ୟ, ତାକୁ କ୍ଷମା କରିଦେବ। ସେ ଯେଉଁ ଭୁଲଟା ହେଇଛି ସେ ଭୁଲର ପ୍ରାୟଶ୍ଚିତ କରିବାର ଅଧିକାରୀ ମୁଁ। ଯେଉଁ ଦଣ୍ଡ ବିଧାନ ଦେବାର ଅଛି ମତେ ଦିଅନ୍ତୁ ହେ ବ୍ରାହ୍ମଣ ଶ୍ରେଷ୍ଠ।
ଏ କଣ ଗୋଟିଏ ଜ୍ୱଳନ୍ତ ଅଗ୍ନିରେ ଦଉଅଛି ଘୃତ୍ୟ, ଗୋଟିଏ ଶାନ୍ତ କରିବା ପାଇଁ ମୋରି ରାଗକୁ କରୁଅଛି ଶାନ୍ତ।
ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ସୂର୍ଯ୍ୟ ବଂଶର ପରମ୍ପରା, ଆମେ ସବୁବେଳେ ବ୍ରାହ୍ମଣମାନଙ୍କୁ ପୂଜାର୍ଚ୍ଚନା କରୁ, ତାଙ୍କୁ ସମ୍ମାନ ଦେଉ। ଯେଉଁ ଭୁଲ ମୋର ହୋଇଛି ମୋରି ହସ୍ତରେ, ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଯାଏ। ଆପଣ ଯେଉଁ ଦଣ୍ଡ ବିଧାନ କରିବେ ମୁଁ ତାକୁ ହସି ହସି ସ୍ୱୀକାର କରିବି।
ଦଣ୍ଡ ବିଧାନ, ଯେଉଁ ଦଣ୍ଡକୁ କରୁଅଛନ୍ତି ଭଙ୍ଗ, ଯୁଦ୍ଧ ପାଇଁ କରୁଅଛି ଆହ୍ୱାନ। ସାଧାରଣ ତୁ ଅଟୁ ଗୋଟିଏ ରାମ, ହେଲେ ମୁଁ ବସ୍ତୁ ସହିତ ଅଟେ ପର୍ଶୁରାମ।
ଜଣେ ବ୍ରାହ୍ମଣ ଶ୍ରେଷ୍ଠ, ମୁଁ ମଧ୍ୟ କ୍ଷତ୍ରିୟ କୁଳର। ଆମକୁ ଯିଏ ଥରେ ରଣ ଅହଙ୍କାର କରିଥାଏ ରଣକ୍ଷେତ୍ରରେ, ଆମର ବି ଧର୍ମ ଅଟେ କ୍ଷତ୍ରିୟ ଧର୍ମ ଅନୁସାରେ ଯୁଦ୍ଧ କରିବା। ସମ୍ମୁଖ ଯୁଦ୍ଧ ପାଇଁ ଯିଏ ଯଦି ଆମକୁ ଆହ୍ୱାନ କରିଥାଏ, ତାହେଲେ ଆମେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥାଉ। ହେଲେ ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ସୂର୍ଯ୍ୟ ବଂଶର ପରମ୍ପରା, ଆମ ପରମ୍ପରା ଅନୁଯାୟୀ ଆମେ ବ୍ରାହ୍ମଣ, ଗୌ ଏବଂ ସ୍ତ୍ରୀ ଉପରେ ଅସ୍ତ୍ର ଉତ୍ତୋଳନ କରୁ। ସ୍ତ୍ରୀ, ବ୍ରାହ୍ମଣ, ଗୌ ଉପରେ ଆମର ଅସ୍ତ୍ର ଉତ୍ତୋଳନ କରିବା ଘୋର ଅପରାଧ। ତେଣୁ ସଦା ଆପଣ ହେଉଛନ୍ତି ଆମର ପୂଜନୀୟ, ଆପଣ ଆମର ପ୍ରଭୁ ସଦୃଶ। ଗୁରୁଜନ ମାନଙ୍କ ଉପରେ ଅସ୍ତ୍ର ଉତ୍ତୋଳନ କରିବା ଆମ କ୍ଷତ୍ରିୟ ମାନଙ୍କର ଧର୍ମ ନୁହେଁ।
ହେଲେ ଯାହା କରିଅଛ ଠିକ କରିଅଛ। ସେବା କାହାକୁ କୁହାଯାଏ? ସେବା କଣ ଏଇଟା? ଧନୁ ଭଙ୍ଗ କରି କଣ ଠିକ କରିଅଛ? ମୋରି ଦେବ ଦେବ ଇଷ୍ଟଦେବ ମହାଦେବଙ୍କର ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ଯୁଦ୍ଧ କଣ ମୋରି ସଙ୍ଗରେ? ନଚେତ୍ ଯୁଦ୍ଧ ନ କଲେ ନିଶ୍ଚୟ ବଧିବି ତ ବେନି ଭ୍ରାତାକୁ ଏଇ ମୋରି ପର୍ଶୁ ଖଡ଼ଗରେ।
ହେ ବ୍ରାହ୍ମଣ ଶ୍ରେଷ୍ଠ, ନ ଜାଣି ମୁଁ ବାଚଳତା କରିଅଛି ଶିବଧନୁରେ। ହେଲେ ହେ ବ୍ରାହ୍ମଣ ଶ୍ରେଷ୍ଠ, ଆପଣ ଆମର ସଦାବେଳେ ପୂଜନୀୟ। ତେଣୁ ଆପଣ ହେଉଛନ୍ତି ପର୍ଶୁରାମ। ମୁଁ ତ ଆପଣଙ୍କର ଦାସ, କେବଳ ମାତ୍ରକ ରାମ। ଆପଣ ହେଉଛନ୍ତି ପର୍ଶୁରାମ। ତେଣୁ ଆପଣ ସଦାବେଳେ ଆମର ପୂଜନୀୟ ଗୁରୁଦେବ।
ହେ ରାମ, ଦାସ କାହାକୁ କୁହାଯାଏ? ଯେ ସଦା ସର୍ବଦା ସେବାରେ ଲୀନ ଥାଏ ତାକୁ କୁହାଯାଏ ଦାସ। ହେଲେ ତୁ କରିଛୁ ମୋ ସହିତ ଶତ୍ରୁତା।
ହେ ବ୍ରାହ୍ମଣ ଶ୍ରେଷ୍ଠ, ଏତେ ବେଳ ପର୍ଯ୍ୟନ୍ତ ଚିହ୍ନି ପାରିଲନି ଆପଣଙ୍କର ଦାସକୁ।
ମୁଁ ବ୍ରାହ୍ମଣ ନୁହେଁ, ବ୍ରାହ୍ମଣ ଚାରି ବେଦରେ ପଠନ କରିଥାଏ। ମୁଁ ବି ସେଇ ବ୍ରାହ୍ମଣ,
ପର୍ଶୁ ସମେତ ରାମ, ହେଲେ ମୁଁ କେବଳ ମାତ୍ରକ ରାମ। ଆପଣଙ୍କର ଦାସକୁ ବୁଝିବାରେ କିଛି ତ୍ରୁଟି କରୁଛନ୍ତି ପ୍ରଭୁ?
ଜନକ ରାଜନ କରୁଅଛି ମୁଇଁ ଚେତାବନୀ, ଯେତେକ ଅଛନ୍ତି ରାଜେନ୍ଦ୍ର ମଣ୍ଡଳୀ ସମେତ ସମଗ୍ର ମିଥିଳା ନଗର କରିବି ଧ୍ୱଂସ ବିଧ୍ୱଂସ। ଯେତେ ଦୂର ପର୍ଯ୍ୟନ୍ତ ଅଛି ତୋର ମିଥିଳା ନଗରୀ କରିବି ସମଗ୍ର ଓଲଟ ପାଲଟ। ସେ ଧନୁକୁ କରିଛି ଭଙ୍ଗ, ଅମ୍ବୁକ ଛିଡ଼ା କର, ନିଶ୍ଚୟ ବାଧିବି ତାରି ପ୍ରାଣମୟ।
ଶାନ୍ତ ହୁଅ, ଶାନ୍ତ ହୁଅ ଭଗବାନ ପରଶୁରାମ, ଶାନ୍ତ ହୁଅ।
ହେ ପ୍ରଭୁ, ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥ ତନୟ, ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ଆଉ ଏ ହେଉଛନ୍ତି ମୋର ଅନୁଜ ଲକ୍ଷ୍ମଣ।
ତାହେଲେ ଠିକ ଅଛି, ଏଇ ଧନୁକୁ ବିଷ୍ଣୁଦେବ ମୋରି ପିତାକୁ କରିଥିଲେ ସମର୍ପଣ। ଏହି ଧନୁରେ ତୀର ଚାଳନ କରି ତାପରେ ମୁଁ ଜାଣିବି, ପାଇବି ଆପଣଙ୍କ ପରିଚୟ।
ତେବେ ଠିକ ଅଛି, ଠିକ ଅଛି ବ୍ରାହ୍ମଣ ଶ୍ରେଷ୍ଠ, ସେଇ ପୂର୍ବ ଦିଗରେ ମୁଁ ଏହି କୁହ ହେ ବ୍ରାହ୍ମଣ ଶ୍ରେଷ୍ଠ, ଏହି ତୀକ୍ଷ୍ଣ ତୀରକୁ ମୁଁ କେଉଁ ଦିଗରେ ଛାଡ଼ିବି?
ଏଇଟା ହଉଛି ବୈଷ୍ଣବ ଅସ୍ତ୍ର।
ବୈଷ୍ଣବ ଅସ୍ତ୍ର।
ହଁ, ଏଇଟାକୁ ପୂର୍ବ ଦିଗକୁ ଚାଳନ କର, ଯେଉଁଠାରେ ଆମରି କୂଳ ଅହଙ୍କାର ସବୁ ନାଶ ଯିବ।
ଠିକ ଅଛି, ଠିକ ଅଛି ବ୍ରାହ୍ମଣ ଶ୍ରେଷ୍ଠ, ସେଇ ଦିଗକୁ ମୁଁ ଛାଡୁଛି ଏଇ ଅସ୍ତ୍ର।
ତାହେଲେ ମୁଁ ଜାଣିଗଲି, ଜାଣିଗଲି ହେ ରାମ, ମୁଁ ଜାଣିଗଲି, ମୁଁ ତୁମରି ନାମର ପରିଚୟ। ତୁମ୍ଭେ ରାମ ହେଲେ ମୁଁ ପରଶୁ ସହିତ ଥିଲି ଏ ପରଶୁରାମ। ଏବେ ମତେ ବିଦାୟ ଦିଅ ହେ ରାମ, ବିଦାୟ ଦିଅ।
ବିଦାୟ ଦେବା ପୂର୍ବରୁ ତୁମେ ହେଉଛ ମୋର ଶ୍ରେଷ୍ଠ, ତୁମେ ପରଶୁରାମ, ତେଣୁ ମୋର ନାମ ଗାଥା ଗାନ କରି ଭିକ୍ଷାବୃତ୍ତି କରିବ। ସଦା ଗ୍ରାମେ ଗ୍ରାମେ ବୁଲିଣ ଭିକ୍ଷା ଅର୍ଚ୍ଚନ କରିବ। ଯାଅ ଯାଅ ପରଶୁରାମ, ଦାଣ୍ଡେ ଦାଣ୍ଡେ ସମସ୍ତଙ୍କ ଦ୍ୱାର ମୁଖ ବୁଲିବ, ଭିକ୍ଷାବୃତ୍ତି କରିବ। ଗୋଟିଏ ଦିନରେ କେବଳ ମାତ୍ର 7 ଘର ଭିକ୍ଷା କରିବ, ମୋରି ନାମକୁ ଗାୟନ କରିବ।
ତାହେଲେ ଠିକ ଅଛି ପ୍ରଭୁ, ଯାଉଅଛି ମୁହିଁ ଆପଣଙ୍କ ଗାନ ନାମ କୀର୍ତ୍ତନ କରି ଗ୍ରାମେ ଗ୍ରାମେ ଘରେ ଘରେ ବୁଲି କରିବି ଭିକ୍ଷା। ସଦା ସର୍ବଦା ଆପଣଙ୍କ ଗୁଣକୁ କରିବି ଏ ଗାନ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନಂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ।
ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଶୁକ୍ଲାମ୍ବରଂ ଧରಂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ। ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତି ଜନାର୍ଦ୍ଦनं ଦୀପं ଜ୍ୟୋତି ହରତି ପାପं ଦୀପं ଜ୍ୟୋତି ନମସ୍ତୁତେ।